ଆଜି ପବିତ୍ର ମହାଶିବରାତ୍ରି ବା ଆଜି ପବିତ୍ର ଜାଗର ରାତି। ଆଜି ଉପବାସ ଏବଂ ଉପାସନାର ଦିନ। ଆଜି ସମଗ୍ର ଶୈବପୀଠ ଚଳଚଞ୍ଚଳ। ଆଜି ଆମେ ଅଛୁ ଲକ୍ଷେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ। ଏଠି ସମଗ୍ର ଶୈବପୀଠ ପରିସର ଆଜି ଜୟ ଶିବଶଙ୍କର ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି। ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ନିଜର ମନସ୍କାମନା ରଖୁଛନ୍ତି ଏବଂ ଦୀପ ଜାଳି ଶିବଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସେମାନେ ବହୁତ ଦୂରରୁ ଛୁଟି ଆସିଛନ୍ତି। ଆଜି ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଶୈବପୀଠରେ ଆଜି ଶ୍ରଦ୍ଧାଳୁମାନେ ଅଛନ୍ତି। ଆମେ କଥା ହେବା କ'ଣ ଅଛି ସେମାନଙ୍କ ମନସ୍କାମନା ଆଉ କେବେଠୁ ସେମାନେ ଜାଗର ଦୀପ ଜାଳୁଛନ୍ତି।
ଜୟପୁର ଆଇଛି।
ଜୟପୁର ଏତେ ବାଟରୁ। କ'ଣ ଆଜି ଆପଣ କେତେ ବର୍ଷ ହେଲା ଜାଗର କଲେଣି?
10 ବର୍ଷ ହେଲାଣି ମୁଁ ଜାଗର କଲିଣି।
କ'ଣ ମନସ୍କାମନା ଅଛି?
ମନସ୍କାମନା ତ ବହୁତ ଅଛି, କିନ୍ତୁ ସବୁ ବର୍ଷ ଜାଗର କରୁ ଆଉ ମନସ୍କାମନା ବି ଆମର ପୂରଣ ହେଇଛି। ଆଉ ସବୁ ବର୍ଷ ଆସି ଆମେ ଦୀପ ବି ଜାଳଉ ଆଉ ମହାଦୀପ ଉଠିଲା ପରେ ଆମେ ଯାଉ ଆଉ।
ଖାଇବା ପିଇବା କିଛି ନାହିଁ?
ପାଣି ବି ପିଇନୁ ଆମେ।
ପାଣି ବି ପିଇବା, ପୁରା ନିର୍ଜଳ ଉପବାସ।
ନିର୍ଜଳା ଉପବାସ।
କେତେ ଭକ୍ତି ଅଛି ମନ ଭିତରେ?
ମନ ଭିତରେ ତ ବହୁତ ଭକ୍ତି ଅଛି। ପ୍ରଭୁ ଭକ୍ତି କ'ଣ ଅଛି ପ୍ରଭୁ ହିଁ ଜାଣିଛନ୍ତି।
ଠାକୁର ଭଗବାନ ଶୁଣିବେ, ବିଶ୍ୱାସ ଅଛି?
ଆଉ ଭଗବାନ ଶୁଣିଛନ୍ତି, ଶୁଣିବେ। ଆମେ ତ ନିଷ୍ଠାରେ ତ ଅଛୁ, ସବୁ ଏ ଠାକୁରଙ୍କ ଉପରେ ନିର୍ଭର ଆଉ।
କୋଉଠୁ ଆସିଥିଲେ ଆଜ୍ଞା?
ପାହାଳରୁ।
ଆଚ୍ଛା, ଦୀପ ଜାଗର ଦୀପ କେବେଠୁ ଜାଳିଲେଣି ଆପଣ?
ମୁଁ ଛୋଟ 10 ବର୍ଷ ବେଳୁ ଜାଳୁଛି।
କ'ଣ ମନସ୍କାମନା ରଖିଛନ୍ତି?
ମନସ୍କାମନା ମାନେ ଧରାପୃଷ୍ଠରେ ବାବା ଅବତରଣ ନେଇଛନ୍ତି। ଏଇଟା କଳିଯୁଗ ଶେଷ ହେବ, ସତ୍ୟଯୁଗ ଆରମ୍ଭ ହେବ। ବାବା 1936 ମସିହାରୁ ଅବତରଣ ନେଇସାରିଛନ୍ତି। ଏଇଟା ସଙ୍ଗମ ଯୁଗ ଚାଲିଛି। ତେଣୁକିରି ଏ କଳିଯୁଗରେ ସବୁ ବିନାଶ ହେବ, ପୁଣି ସତ୍ୟଯୁଗ ଆରମ୍ଭ ହେବ। ତେଣୁକିରି ମୁଁ ବାବାଙ୍କୁ ଏତିକି ଅନୁରୋଧ କରୁଛି, ଏତିକି ତାଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି, କେମିତି ଧରାପୃଷ୍ଠ ସୁଧୁରିବ।
କଳିଯୁଗ କେବେ ଶେଷ ହେବ?
କଳିଯୁଗର ଶେଷ ହେବାର କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। ତେଣୁକି ଆସ୍ତେ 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 ହେବାକୁ ଚାଲିଛି। କେତେ ଯୁଦ୍ଧ ହେଉଛି, କେତେ ଘର ପଡ଼ି ହେଉଛି, କେତେ ଲୋକ ଭାସି ଯାଉଛନ୍ତି। ଆମର 99 ବାତ୍ୟା ହେଲା, ତାପରେ ସୁନାମି ହେଲା, ତାପରେ ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟ ହେଲା। ଏମିତି କଳିଯୁଗ ଆସ୍ତେ ଆସ୍ତେ ଶେଷ ହେବ। ହଠାତ୍ କେହି ମରିବେନି। ଏମିତି ଆସ୍ତେ ଆସ୍ତେ ଧୀରେ ଧୀରେ ବାବା ତାଙ୍କ ଇଏକୁ ନେଇଯିବେ।
ଆପଣ ନିଜ ପାଇଁ କ'ଣ ଡାକୁଛନ୍ତି ଠାକୁରଙ୍କୁ?
ମୋ ପାଇଁ ମୁଁ କିଛି ଇଏ କରିନି, ମାନସିକ କରିନି। କେବଳ ବିଶ୍ୱର ମଙ୍ଗଳ ପାଇଁ ମୁଁ ମାନସିକ କରିଛି ବାବାଙ୍କ ପାଖରେ।
ମଙ୍ଗଳ ହେବ?
ହବ ନିଶ୍ଚିତ। କଳିଯୁଗ ଶେଷ ହେବ, ସତ୍ୟଯୁଗ ଆରମ୍ଭ ହେବ। ବର୍ତ୍ତମାନ ସଙ୍ଗମ ଯୁଗରେ ବାବା ଆସିଛନ୍ତି 1936 ମସିହାରୁ। ଓମ୍ ଶାନ୍ତି।
ମ୍ୟାଡ଼ାମ, ଆଜି ଜାଗର ଦୀପ ଜାଳୁଛନ୍ତି, କ'ଣ କହିବେ ଜାଗର ମହିଳାଙ୍କୁ ନେଇ?
ଜାଗର ଦୀପ ଆମେ ସବୁ ବର୍ଷ ଜାଳୁ। ଯାହା ମାନସିକ କରିବୁ ତାହା ପୂରଣ ହୁଏ, ସେଇଥିପାଇଁ ସବୁ ବର୍ଷ।
କ'ଣ ଅନୁଭୂତି ଅଛି, କ'ଣ ମାନସିକ କରିଥିଲେ ପୂରଣ ହେଇଛି?
ସବୁ ଯାହା ମାନସିକ କରିଛି ତାହା ପାଇଛି।
ଗୋଟେ ଉଦାହରଣ, କୋଉଟା ପୂରଣ ହେଇଛି?
ଉଦାହରଣ, ପୁଅର ହାତ ଭାଙ୍ଗି ଯାଇଥିଲା। ମୁଁ ଠାକୁରଙ୍କୁ ଡାକିଥିଲି ହାତ ଶୀଘ୍ର ଭଲ ହେଇଯାଉ। ବହୁତ କମ ଦିନ ଭିତରେ ହାତ ତାର ଭଲ ହେଇଗଲା। ସେ ପୁଣି ପୂର୍ବ ଭଳିଆ ହେଇଗଲା।
ଆପଣ ପୁରା ନିର୍ଜଳ ଉପବାସ କରିଛନ୍ତି?
ହଁ।
ଖିଆ ପିଆ ସବୁ ବନ୍ଦ?
ହଁ।
କେତେବେଳେ ପୁଣି ଖାଇବେ?
ମହାଦୀପ ଉଠିଲା ପରେ।
ମହାଦୀପ। କେତେ ବର୍ଷ ହେଲା ଜାଗର?
ଆଉ ମୁଁ କଲିଣି 20 ବର୍ଷ ହେଲାଣି।
ମନରେ ବିଶ୍ୱାସ ଅଛି?
ବିଶ୍ୱାସ।
ଏଥର କ'ଣ ମନସ୍କାମନା ଅଛି?
ନାଇଁ, ସବୁ ବର୍ଷ ତ ଜାଳୁଛି। ସବୁ ବର୍ଷ କିଛି ନା କିଛି ନଥାଏ। ଗୋଟେ ବର୍ଷ ପୂରଣ ହେଇଛି ମାନେ ସବୁ ବର୍ଷ ଠାକୁରଙ୍କୁ ମାନୁଛି।
କେତେ ଖୁସି?
ବହୁତ ଖୁସି।
ବିବାହଘର ପୂର୍ବରୁ କରୁଥିଲେ ଜାଗର?
ଆଜ୍ଞା।
ସାର୍ଙ୍କୁ ଯାହାକୁ ଡାକିଥିଲେ ତାଙ୍କୁ ପାଇଲେ ଜୀବନ ସାଥୀ?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ହେଲା। କ'ଣ ନା ଆଜ୍ଞା?
ରଶ୍ମିମୟୀ ସାହୁ।
ଜାଗର ଦୀପ କେବେଠୁ ଜାଳିଲେଣି?
ମୋ ସ୍କୁଲ ଟାଇମ୍।
ଆଜ୍ଞା?
ସ୍କୁଲ ଟାଇମ୍ରୁ।
ସ୍କୁଲ ଟାଇମ୍। ଆଉ ଦିଟା ଦୀପ କାହା ପାଇଁ?
ଗୋଟେ ହେଲା ମୋ ମାଆଙ୍କ ପାଇଁ, ଆଉ ଗୋଟେ ମୋ ପାଇଁ।
ଗୋଟେ ହେଲା ଆପଣଙ୍କ ମା ପାଇଁ, ଆଉ ଗୋଟେ ଆପଣ ପାଇଁ।
ମା ଆସିପାରୁନାହାନ୍ତି ତ, ତାଙ୍କ ଗୋଡ଼ ଭଲ ନାହିଁ, ସେଥିଲାଗି।
ଆମେ ଦେଖୁଛୁ କିଛି ଝିଅମାନେ ନିଜ ବୟଫ୍ରେଣ୍ଡ ପାଇଁ, କିନ୍ତୁ ଆପଣ?
ନାଇଁ, ମୁଁ ଅନମ୍ୟାରିଡ୍ ଅଛି ନା, ମୋ ଘର ଲୋକ ମୋ ପାଇଁ।
ଘର ପାଇଁ। କ'ଣ ମାଙ୍କ ପାଇଁ ଡାକିଲେ ଆଜି?
ଆଜ୍ଞା?
କ'ଣ ଡାକିଲେ ମାଙ୍କ ପାଇଁ?
ମାଙ୍କ ଗୋଡ଼ ଭଲ ନାହିଁ ନା, ଆସିପାରୁନାହାନ୍ତି ତ, ଭଲ ହେଇଗଲେ ଆସିବି ପୁଣି।
ଆଚ୍ଛା, ଆପଣ ବେଶୀ କାହାକୁ ଭଲ ପାଆନ୍ତି, ମାକୁ?
ଆଜ୍ଞା।
ଆଚ୍ଛା, ପୁରା ଉପବାସ ରହିଛନ୍ତି, କିଛି ଖାଇନାହାନ୍ତି ପିଇନାହାନ୍ତି, ନିଜ ଉପବାସ। ବିଶ୍ୱାସ ଅଛି ଭଗବାନ ଶୁଣିବେ?
ହଁ, ଶୁଣନ୍ତି।
କେତେ ଖୁସି ଅଛନ୍ତି?
ବହୁତ।
ଆପଣ ନା?
ଶୁଭଶ୍ରୀ ସାହୁ।
ଆଜ୍ଞା, କେବେଠୁ ଜାଗର ଦୀପ ଜାଳିଲେଣି?
ଆଜି ଫାଷ୍ଟ।
ଏ ଫାର୍ଷ୍ଟ। ତିନିଟା ଦୀପ ଆପଣଙ୍କର କାହା ପାଇଁ ପାଇଁ?
ମାଙ୍କ ପାଇଁ ଗୋଟେ, ଭଉଣୀ ପାଇଁ ଗୋଟେ, ମୋ ପାଇଁ ଗୋଟେ।
ମାଙ୍କ ପାଇଁ ଗୋଟେ, ଭଉଣୀ ପାଇଁ, ଆପଣଙ୍କ ପାଇଁ ଗୋଟେ। କ'ଣ ମା ଭଉଣୀଙ୍କର ହେଇଛି?
ସେମାନଙ୍କର ଟିକେ ଦେହ ଖରାପ ଅଛି, ସେମାନେ ଘରେ ଅଛନ୍ତି।
ବିଶ୍ୱାସ ଅଛି ଭଗବାନ ଆପଣଙ୍କ କଥା ଶୁଣିବେ?
ଆଜ୍ଞା।
ଆଚ୍ଛା, ପୁରା ଖାଇଛନ୍ତି ନା କିଛି ନାହିଁ?
ନାଇଁ, ପଣା ପିଇଥିଲି।
ପଣା ପିଇଛନ୍ତି, ପୁରା ଅଖଣ୍ଡ ଦୀପ?
ଆଜ୍ଞା।
ମାନେ ଯୋଉମାନେ ବିଶ୍ୱାସ କରନ୍ତି ଭଗବାନ ଶୁଣନ୍ତି, କଥାରେ ଅଛି ତ, ଆପଣ ଯୋଉମାନେ ଭଗବାନ ଉପରେ ବିଶ୍ୱାସ କରିବା ପାଇଁ କଣ ଆହ୍ୱାନ ଦେବେ?
ମୁଁ ଛୋଟବେଳୁ ହିଁ ଭଗବାନଙ୍କ ଉପରେ ବିଶ୍ୱାସ କରିକି ଆସିଛି। ସେମିତି କିଛି ନାହିଁ କି ଯୋଉମାନେ ସବୁ ଭଗବାନଙ୍କ ଉପରେ ବିଶ୍ୱାସ କରୁନାହାନ୍ତି ସେମାନେ ଖରାପ ବୋଲି, କିନ୍ତୁ ସେମାନଙ୍କର ସେଇ ମାନେ ଭଗବାନଙ୍କର ସେତିକି ଆଶୀର୍ବାଦ ନାହିଁ ଯେ ସେମାନେ ମାନେ ଭଗବାନଙ୍କ ପ୍ରତି ସେତିକି ଭକ୍ତିଭାବ ଦେଖେଇ ପାରିବେ। ସେମାନେ ଅବଭିୟସଲି କରିବା କଥା ତ, ବସ୍ ସେତିକି କହୁଛି।
ମାନେ ଆପଣ ଯାହା ଡାକିଛନ୍ତି ଭଗବାନ ଯାହା ଦେଇଛନ୍ତି?
ହଁ।
ଅନୁଭୂତି ଅଛି?
ଆଜ୍ଞା।
କିଛି ଅଛି କି ଯାହା ଡାକିଛନ୍ତି ଭଗବାନ ଦେଇଛନ୍ତି?
ସେମିତି ବଡ଼ ତ କିଛି ନାହିଁ। ଏମିତି ବି ବହୁତ ଜିନିଷ ହେଇଛି ଯୋଉଟା କି ମିଳିନାହିଁ, କିନ୍ତୁ ମେ ବି ସେଇଟା ଭଲ ହେଇଥାଇପାରେ ମୋ ପାଇଁ, ସେଥିପାଇଁ ମିଳିନଥିବ ତ।
ବାହାଘର ପରେ ବି ଜାଗର ଦୀପ କରିବେ?
ଆଜ୍ଞା।
ସମସ୍ତେ ଜାଗର ଦୀପ କରନ୍ତି ଗୋଟେ ଭଲ ବର ପାଇବା ପାଇଁ, ଆପଣଙ୍କର ସେମିତି ନାହିଁ?
ଏବେ ତ ମୁଁ ଷ୍ଟୁଡେଣ୍ଟ ଅଛି, ତ ସେଗୁଡ଼ା କିଛି ମାଇଣ୍ଡରେ ନାହିଁ।
ଏବେ ଖାଲି ପରିବାର ପାଇଁ?
ଆଜ୍ଞା।